କେଉଁ ଟାଇପ୍ର କାଦୁଅ ଦେଖୁଛ, ମାନେ କେଉଁଠି ମୁଁ ଆସି ମଠରେ ଅଛି, ମାନେ ମହୁଲା।
ଆଣି ଆଇଥିଲି, ତମକୁ କହିଲା କିଏ କହିଲୁ?
ଆମେ ଆଣି କ'ଣ ହବ?
ସେ ତ ଲଗେଇଥିଲା ଏଇଟା ଫାଷ୍ଟ।
ମୁଁ ସେ
ସବୁ ଭୁଲ ଭାଲ କରିଦେଲ ତମେ, ମୁଁ ଆସୁ ଆସୁ।
ଆମେ କୋଉଠି
କରିଦେବା, ପକେଇଦବା।
ପକେଇବା ଯାହା।
ଝୁଲୁଆ ପକେଇଦବା।
ଅଛି, ପଳାଇଲି। ମୁଁ କହିଲି ଏତେ ରିସ୍କ ନେବାର ନାହିଁ ଭାଇ, ଚାଲିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଗଣେଶ ପୂଜାର ଦ୍ୱିତୀୟ ଦିନରେ ମାନେ ଆମ ଗାଁରେ କେମିତି କ'ଣ, ମାନେ ତ କେହି ନାହାନ୍ତି, ତ ପିଲା ପ୍ରାୟ ଅଛନ୍ତି, ତ ଯାଇକି ଦେଖାଉଛୁ, ତ ସେଆକୁ ଦେଖିବାକୁ ମିଳିବ ଆଉ ପାରା ଫାରା ଉପରେ ବି ଦେଖିବାକୁ ମିଳିବ। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁନୁ। ତ ଆଜି ଦିନମାନ ବି ଯାହା ବି ହେବ ଏଇ ଭିଡ଼ିଓ ଦେଖିବାକୁ ମିଳିବ ପୁରା, କେଉଁଠି ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଗଣେଶ ମୂର୍ତ୍ତି ହେଇଛି ଆଉ ଆମ ଟିପୁ ଆମର ମାଇକ୍ ବଜାଉଛି, ତାକୁ ବନ୍ଦ କଲି। ମୁଁ ବନ୍ଦ କରନା, ଟିକେ ଗୀତ ବଜାଉଛି ନା, କପିରାଇଟ୍ ଯେଉଁ ମ୍ୟୁଜିକ୍ ଆସିଯିବ, ସେଇଥିପାଇଁ ମନା କରିଛି। ଆଉ ପିଲା ପ୍ରାୟ ଡେଉଁଛନ୍ତି। ଟାଇମ୍ ହେଇଛି କେଇଟା? କ'ଣ ହେଲା? କ'ଣ ହେଲା? କ'ଣ ହଉ। କାର ତୋର?
ଯିବୁନୁ?
ହଁ, କୁଆଡ଼େ? ହଁ, ଯିବା। ତୋର କରିଦେବା। ମୋବାଇଲ ଆଣ, ମୋବାଇଲ ଆଣ। ତୁ ହଁ, ମୋବାଇଲ ଲିଙ୍କ ସାଥ ନାହିଁ ତ।
ମୋବାଇଲ ଯଦି ସେ ହ୍ୟାଙ୍ଗ ହେଇଯିବ।
ନା, ହ୍ୟାଙ୍ଗ ପାଇଁ ମୁଁ
ହ୍ୟାଙ୍ଗ ନହେଲେ ମୋବାଇଲ ଭିଡ଼ିଓ।
ହଁ, ବାସ୍, ଏଇଟା ଏଇଟା ଏଇ ତ ଏଇ ତ। ମୁଁ ସେ ଭିତରେ ଲାଗିଲାଣି। ଏଇ ଏଇ ଏଇ।
କ'ଣ ନାଇଁ, ଏଇଟା ବନ୍ଦ କରିବା। ବନ୍ଦ ହେଲା। ବାବା ମୁନି ଏବେ ଶୋଇଛନ୍ତି, ଦେଖିବ। ଇଏ କିଏ? ବାବା ମଣି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ନଡୁ ଆଣି ଖାଇଲେ, ନଡୁ ଆଣି ଖାଇଲେ, ମୂଷାଠୁ ନଡୁ ଖାଇଲେ। ଏ ଆମ ନଡୁ ଖାଇବାକୁ ମୂଷା। ଲାଇଟ୍ ଦବା। ପୁଣି ତୁ ତାର ସେଠୁ ଆଣି ଖାଉଛୁ। ଏଇ ଏଇ, ତୁ ତାକୁ ଦଉଛୁ ଲଡୁ ଆଣି?
ଲଡୁ ଖଣ୍ଡେ।
ମୁଁ ଲଡୁ ଏ
ତୋରି ଭାଇ, ତୋରି ଭାଇ, ତୋରି ଭାଇ ଖଣ୍ଡେ ଖାଇ ଖଣ୍ଡେ ଦେଇଛି।
ମୁହଁରେ ଖଟି ଗଲା କୁଆଡ଼େ? ନବ ଗଲା କୁଆଡ଼େ? ଖାଇ ଦେଇକି ଆଣି ଥୋଇ ଦଉଛ।
ଆଣି ଆଇଥିଲି, ତମକୁ କହିଲା କିଏ କହିଲୁ?
ଆମେ ଆଣି କ'ଣ ହବ?
ସେ ତ ଲଗେଇଥିଲା ଏଇଟା ଫାଷ୍ଟ, ତାପରେ ଏଇଟା ମୁଁ ଆଣି।
ମାନେ ଦେଖାଯାଉନି ନା କ'ଣ ନା କ'ଣ?
ତୁ ଜାଣିଥିବୁ, ମୁଁ ମାନେ ପୁରା ହାଇ ଭୋଲ୍ଟେଜ ମାନେ କରିଦେବି।
କ'ଣ ମୁଁ ଜାଣିନି।
ତା ପାଇଁ ଚିଠି ଲେଖିଦେଲା ସେ ବୋଉ। ଅଇନାଟା ଦେଖେଇଦେଲା, ଇଏ କଟିଗଲା, ବୁଝିପାରିଲି?
ମୁଁ ସେ
ସବୁ ଭୁଲ ଭାଲ କରିଦେଲ ତମେ, ମୁଁ ଆସୁ ଆସୁ।
ଆମେ କୋଉଠି ଆଉ ପାଇଗଲା ଗୀତଟା ଆଉ ସେ।
ପାଇଗଲା। ମୋ ଦିଦି ଘର ଘରକୁ ଯାଇଥିଲି, ଏଇଟା ସିଲୁଅର ଘରକୁ ଯାଇଥିଲି ଅଇନା ଆଣି, ତୋତେ କହୁନଥିଲି।
ଇଏ କହୁଛି ମୁଁ ଓଡ଼ିଶା କମେଡିଆନ।
କିଏ?
ଜାଟା ତୋର ମୋର ଜାଟା।
ତାର କହୁଛି।
ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ।
ଇଏ କଣ? ଇଏ ତ ବାଳ ନା ଯୋଉ ଇଏ ଝୋଟ।
କାହିଁ ତ ପଡ ସେ?
କେତେବେଳେ?
କ'ଣ? ଏଇ ଏଇ ଏଇ, ସେ ମନା କଲିନି, ତାପରେ ଚ ନା।
ସେଠୁ ଆଇଲାନି।
ଓ, ସେଇଠୁ ଏଇଠୁ ଆଉ ଅଧିକା ହଉଛ। ଓଲେ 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 ଓଲେ। ଏଇ ହେ ଗ୍ରିଲ୍ ରବି ଯାଉନି। ଏ କାହିଁ ସେ ଡିଜେ ଲାଇଟ୍ ଜଳଉଛ ଦିନ ପଡ଼ିଛ? ପୁରା ଗଲୁଆ ହେଲା ଏଇଟା। ସେ ହବ, ରାତି ଆଡ଼ୁ ହବ। ଏ ଠାକୁର ପୁରା ଫାଟିଗଲେ, ଏଇଟା କପଡ଼ା ଗୁଡ଼ା ପଡ଼ିବ। ହଁ।
କଳାକାର।
କ'ଣ ହେଇଛି? ହଁ, ଭାଇ, ଫାଷ୍ଟ ତ ଗଡ଼ିଛି, ଭଲ ଗଡ଼ିଛି ଆଉ।
ଫାଷ୍ଟ ଗଡ଼ିଛି ଠିକ, ମାନେ ଦେଖେ, ଆମେ କ'ଣ ପାଣି କପଡ଼ା ପକେଇଲୁ, ପାଣି କପଡ଼ା ପଇଲା, ତାପରେ କଲର ଯୋଉ ରସ ଦିଆହେଲା, ତାପରେ ଯୋଉ ଛୁଞ୍ଚି ମରା ହେଲା, ସେଇଟା ଜାଣିବ ଏଟା ସେମ୍ ହେଇଗଲା। ଯୋଉ ନାକ ସେ ଆଉ
ହଁ, ସେ ଆଉ ଟିକେ ଉତ୍ତମ।
ଆଉ ହାଇଟ୍ ହେଇଥାନ୍ତା।
ଆଉ ଯେମିତି
ଇଏ ଟିକେ ଚିକ୍ ଯାଉଛି, ସେ ଟିକେ ଖାସ ନାହିଁ ଆଉ।
ହଁ, ହବ ହବ, ଧୀରେ ଧୀରେ ହବ। ଆଉ କ'ଣ, ପାଞ୍ଚ ଆଙ୍ଗୁଠି ସମାନ ହଉ କହୁନ। ଆମେ ଯେତେବେଳେ ପଞ୍ଜାବ ଗଲୁ, ଆମେ ଫେରେ ତା ଦେହରେ ଫେରେ ଟ୍ରେନିଂ ଗଲୁ 3 ମାସ ନା ନାହିଁ? ବାପା ହେଇକା ମେସିନ୍ ଚଲେଇବେ, ତା ଦେହରେ ଦିଦି କରେ ଶୋଇପଡ଼ିବେ ନିଦରେ ପୁରା। ଆମେ ମୁଁ ଲଞ୍ଚ ପିଲାକୁ ଛାଡ଼ିବି ଆସିଲେ ତ ମା ଆଜ୍ଞା କ'ଣ ତ ମେସିନ୍ ଚଲଉଛ, ଶୋଇପଡ଼ୁଛ।
ବାବା ଗୋଟେ ମେସିନ୍ ମାଷ୍ଟର, ବାବା ଗୋଟେ ମେସିନ୍ ମାଷ୍ଟର।
ତ ବାପା କ'ଣ ମେସିନ୍ ଚଲାନ୍ତି, ସୁକାଦା ନା ସୁକାଦା।
କାହିଁକି ବଡ଼ ଗଛ ଏଇ?
ସୁକାଦା ମେସିନ୍।
ମେସିନ୍ କୋଉଠି ମାରୁଛନ୍ତି? ସବୁ ସୁଜାତ।
ସବୁ ସୁଜାତ।
ଏ କୁକୁର ଫୁକୁର।
ପଞ୍ଝା ପକେଇଦବା, ସବୁ ପଞ୍ଝା।
ପୁରା କଣ
ପକେଇଦବା। ମୋ ସାଙ୍ଗକୁ ଜଣେ ରହିଲା ହବ।
ହେଲା।
ହବ, ବାଘ ହବ।
ମାନେ ଦେଖିଲ, ମାନେ ମୁଁ ସେଠୁ ପଳାଇଲି, ଯାହା ବି ମଜାମସ୍ତି ଯାହା ବି ହେଲା, ତ ମୁଁ ସେଠୁ ପଳାଇଲି। ତ ଏବେ ଆସି ତଥାପି ବେଳାରେ ଆଇଛି ପାରା ଖୋଲିବା ପାଇଁ। ମାନେ ସେଠୁ ଆଇଲି ପରେ ମୁଁ ଖୋଲି ଆସି ପାରା, ଯେହେତୁ ବର୍ଷା ହେଉଥିଲା କିଛି ଦିନ ହେଲାଣି, ମାନେ ବର୍ଷା ଯେହେତୁ ହେଇଥିଲା, ଭାବିଥିଲି କିଛି ଦିନ ଖରା ଫରା ଏତେ ଟିକେ ନଥିଲା, ତ ସେଇଥିପାଇଁ ଆଜି ଟିକେ ଖରା ହେଇଛି, ସେଇଥିପାଇଁ ଟିକେ ବେଳାବେଳି ଖୋଲି ଦେଇଛି। ସେଇଥିପାଇଁ ଖୋଲିଛି, ନହେଲେ ଖୋଲିନଥାନ୍ତା। ତ ସେଠି ଆଉ ଟିକେ ତ ମୋତେ ଦେଖିଦେବ ଯେ ମୁଁ କେଉଁଠି ଥିଲି, ମାନେ ଏବେ ଆସି କେଉଁଠି ବିଲ ମଝିରେ ଆସି, ମାନେ ଗୋଟେ କଥା, ମୁଁ ଥିଲି ଘରେ ଥିଲି, ତ ଆସି ବିଲ ମଝିରେ ଆସି ବଇଛି। ମାନେ ଭାବୁଛି ଟିକେ ସଞ୍ଜ 7ଟା ଖଣ୍ଡ ଟାଇମ୍ରେ ଯିବି ଏଠୁ, କାହିଁକିନା କିଛି କାରଣ ଅଛି, ହେଲେ କହିପାରିବିନି ଭିଡ଼ିଓରେ। ତ କିଛି କାରଣ ଅଛି, 7ଟା ଖଣ୍ଡେ ରାତିରେ ମାନେ ଏଇ ଜାଗାରୁ ଯିବି। ଆଉ ମାନେ ଗୋଟେ ଭୟ ରହୁଛି କ'ଣ ନା, ମାନେ ଆମ ଏପଟ ଏଇ ଏରିଆ କଥା କହୁନି, ମାନେ ଏଇ ଏରିଆର ଅଲଗା ଗାଁରେ ମାନେ ବାରହା ମାନେ ଆମ୍ପୁରିକି ଗୋଟେ ଦେହ ହାତ ପୁରା କରିଦେଲା ଖଣ୍ଡିଆ ମଣ୍ଡିଆ, ମାନେ ବାରହା ଡର ଟିକେ ରହୁଛି, ନହେଲେ ଆଉ କିଛି ନାହିଁ। ମାନେ ସେଇଥିପାଇଁ ବାରହା ନାଗି ମୋତେ ଟିକେ ଭୟ ରହୁଛି, ନହେଲେ ଆଉ କିଛି ନାହିଁ। ମାନେ ଏକାଠି ରହିବା ପାଇଁ କିଛି ନାହିଁ, ହେଲେ ରାତିରେ ହେଲେ ବାରହା ନାଗି ଗୋଟେ ଡର ମାରୁଛି। ମାନେ ବାରହା ଗୋଟେ ଆମ୍ପୁଡ଼ି ଦେଇଥିଲା ଜଣକୁ ପୁରା, ଯାଇଥିଲା ଯେ ରାତିରେ ଜାଲ ବସେଇ, ଆଉ ତାର ପୁରା ଆମ୍ପୁରି ଆମ୍ପୁରି ପୁରା ଅବସ୍ଥା ବାହାର ବଜେଇ ଦେଇଥିଲା ବାରହା। ମାନେ ସେଇଥିପାଇଁ ବାରହା ନାଗି ଟିକେ ମୋତେ ଭୟ ରହୁଛି, ନହେଲେ ତ ମୁଁ କିଛି ନାହିଁ। ସଞ୍ଜ ବୋଲେ ପଳେଇବି, ଆଉ କି 10 ମିନିଟ୍ ବାଦ ପଳେଇବି। ମାନେ ତଥାପି ଦିନ ଅଛି ଏବେ, ଆଉ 10 ମିନିଟ୍ କି 15 ମିନିଟ୍ ପରେ ପଳେଇବି ଘରକୁ। ମାନେ ପଳାଇ ତ ମାନେ ଗାଁରେ ଜାଣିଥିବ ସରସ ଗଣେଶ ପୂଜା ଦ୍ୱିତୀୟ ଦିନ ମାନେ ଆଜି। ତ ମୁଁ ଆସି କେଉଁଠି? ମୁଁ ଆସି ମଠରେ ଅଛି, ମାନେ ମହୁଲା ମଠ ଆମର ଆଡ଼େ କହନ୍ତି। ଆଉ ମୋ ଗାଁ ପାଖରେ ଯେଉଁ ଭିଡ଼ ଯେଉଁ ଦେଖୁଥିବ, ସେ ଜାଣିଥିବ ଯେ ମଠ କେଉଁଠି ଅଛି କ'ଣ ନାହିଁ। ଆଉ ଏଇଟା ଦେଖୁଛ ମାନେ ଜୋରଟା, ଆଉ ଏମିତି କିଛି ଅଛି। ଆଉ ପାରାଦୀପ ଲାଇଟ୍ ସବୁ ଦେଖାଉ ଜଳୁଛି ଲାଇନ୍ର ସବୁ ପାରାଦୀପ ଲାଇଟ୍। ଆଉ ରହିଲା, ଦେଖିବା, ମୁଁ ଭାବୁଛି ଏବେ ପଳେଇବି। ଦେଖିବା କିଛି ସମୟ ରହିବି, ଭାବୁଛି କିଛି ସମୟ ରହିସାରି ପଳେଇବି। ଆଉ ଦେଖିବା କେତେ ସମୟ ରହିପାରୁଛି କ'ଣ ନାହିଁ, ଚେଷ୍ଟା କରି ଭାଇ 10 ମିନିଟ୍ କି 20 ମିନିଟ୍ ଖଣ୍ଡେ ବହୁଛି ଏଇଠି। ଆଉ 10-20 ମିନିଟ୍ ପରେ ମୁଁ ଏଇଠୁ ପଳେଇଯିବି। ଯାହା ବି ହେବ ପୁରା ଯିବା ଯାଏଁ ତ ମୁଁ ଦେଖେଇ ଦେଖେଇ ଯିବି। ତ ଭିଡ଼ିଓ କୋଉଠି ସ୍କିପ୍ କରନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ। ଯାହା ବି ହେଲେ ଭିଡ଼ିଓ ତ ଆମେ ଦେଖୁନା, ମୁଁ ଜାଣିଛି ଭିଉ ମୋର ଆସୁନାହିଁ, ହେଲେ ଏଣ୍ଡ ଯାଏଁ ଦେଖନ୍ତୁ ଯିଏ ବି ଦେଖୁଛନ୍ତି। ତ ଆଗକୁ କ'ଣ ହେଉଛି ନିହାତି ଦେଖନ୍ତୁ। ରାତି ଏତେ ରାତିରେ ମାନେ ବାରହା ଡରରେ ମାନେ ମୁଁ ଜାଗାରେ ରହିଛି, କେତେ ଭୟ ଲାଗୁଛି। ତ ସେଇଥିପାଇଁ ମୁଁ କହୁଛି ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଅଛି ପଳାଇଲି, ମୁଁ କହିଲି ଏତେ ରିସ୍କ ନେବାର ନାହିଁ ଭାଇ, ଚାଲିଲି। और ଦେଖିବା ପୁଣି ବି ଆସିବି ରାତି 10ଟା ପରେ, 10ଟା ଭିତରେ ଆସିବି। ଆଉ 10ଟା, 9:30 କି 10:30 ଭିତରେ ଆସିବି। ଆଉ ଯଦି ହେବ ଦେଖେଇବି ଆପଣମାନଙ୍କୁ, ନହେଲେ ନାହିଁ। ତାହେଲେ କେଉଁ କାଦୁଅରେ ମୁଁ ଯାଉଛି ସେଇଟା ଦେଖିଲି ତ ଦେଖୁଛି, ମାନେ ଦେଖ କେଉଁ କାଦୁଅ ହେଇଛି, କେଉଁଠି ପୁରା କାଦୁଅ ଦେଖୁଛ, ମାନେ ସେ କାଦୁଅରେ ପଶିକି ଯିବାକୁ ପଡ଼ୁଛି। ମାନେ ଖରା ଟିକେ ହେଇଥିଲେ ଶୁଖି ଯାଇଥାନ୍ତା ଆଉ ଯିବା ପାଇଁ ସୁବିଧା ବି ହେଇଥାନ୍ତା। ଆଉ ହେଲେ ଏବେ ଖରା ଫରା ଯେହେତୁ ନାହିଁ, ବର୍ଷା ଚାଲିଛି, ବର୍ଷା ଦିନଟା, ତ ସେଇଥିପାଇଁ ମାନେ କାଦୁଅରେ ପଶିକି ଯିବାକୁ ପଡ଼ୁଛି। ଆଉ କେଉଁ ଟାଇପ୍ର କାଦୁଅ ଦେଖୁଛ, ମାନେ କେଉଁଠି ହୁଇନି। ଆଉ ମୁଁ ଚାଲିଛି, ମୋତେ ନିହାତି ଘରେ ପହଞ୍ଚିବା ପାଇଁ ମୋତେ ନିହାତି ଲାଗିଯିବ 15 ମିନିଟ୍ ଲାଗିଯିବ ଘରେ ପହଞ୍ଚି ପହଞ୍ଚି, କାହିଁକିନା କାଦୁଅ ହେଇଛି, ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ତ ପୁଣି ଗୋଟେ ପୋଲ ପଡ଼ିଗଲା, ବାଉଁଶ ଦ୍ୱାରା ହେଇଛି। ଏଠି ବାଉଁଶ ଦ୍ୱାରା ପୋଲ ହେଇଛି। ତାପରେ ମାନେ ଏଇ ବି ଏତିକି ଶୁଖି ବାଉଁଶ ଉପରେ ଚାଲୁଛି, ମାନେ କାଦୁଅ ଯେହେତୁ ନାହିଁ ଭଲ ଲାଗୁଛି। ମାନେ ଏଇ ବି ଏତେ ସବୁଆଡ଼େ ହୁଅନ୍ତା କି, ଯେହେତୁ ବାଉଁଶ ମାନେ ଯିବା ପାଇଁ ବାଉଁଶରେ ପୋଲ, ମାନେ ଜ୍ୱରକୁ ଡେଇଁ କ୍ରସ୍ କରିବା ପାଇଁ ବାଉଁଶରେ ପୋଲ ବନା ହେଇଛି, ତ ସେତିକି ବାଟ, ନହେଲେ ଆଉ ଆଗକୁ ଯାଇ ହେବନି। ସେଥିପାଇଁ ମୋତେ ପୁଣି କାଦୁଅ ଯିବାକୁ ପଡ଼ିଲା।